ରାୟଗଡ଼ା ଟାଉନ ଥାନା ପୋଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। ଜଣେ ସୁନା ବ୍ୟବସାୟୀଙ୍କ ସ୍କୁଟି ଡିକି ଭାଙ୍ଗି ସୁନା ଅଳଙ୍କାର ଓ ନଗଦ ଟଙ୍କା ଚୋରି ମାମଲାରେ ରାୟଗଡ଼ା ଟାଉନ ଥାନା ପୋଲିସ 117.11 ଗ୍ରାମର ଚୋରି ସୁନା ଅଳଙ୍କାର ସାମଗ୍ରୀ ଅଭିଯୁକ୍ତମାନଙ୍କ ଘରୁ ଜବତ କରିଛି। ଅଭିଯୁକ୍ତମାନଙ୍କ ଘର ଆନ୍ଧ୍ରପ୍ରଦେଶର ନେଲ୍ଲୋର ଜିଲ୍ଲାର ବୋଲି ପୋଲିସ ଜଣାପଡ଼ିଛି। ଜବତ ଚୋରି ଅଳଙ୍କାର ମଧ୍ୟରେ 8760 ଗ୍ରାମ ଓଜନର ତିନି ଗୋଟି ସୁନା ଶଙ୍ଖା, 23,200 ଗ୍ରାମ ଓଜନର ଦୁଇଟି ସୁନା ଚେନ୍, 38.650 ଗ୍ରାମ ଓଜନର 11 ଗୋଟି ସୁନା ମୁଦି, 21.100 ଗ୍ରାମର ଚାରି ହଳ ସୁନା କାନଫୁଲ ଓ 25.400 ଗ୍ରାମର 10ଟି ହଳ ଓ ଗୋଟିଏ ସୁନା କାନଫୁଲ, ମୋଟ 117.11 ଗ୍ରାମର ସୁନା ଅଳଙ୍କାର ଜବତ କରିଛି ପୋଲିସ। ଗତ ମାର୍ଚ୍ଚ ମାସ 17 ତାରିଖରେ ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ଥେରୁବାଲି ଗ୍ରାମର ସୁନା ବ୍ୟବସାୟୀ ସନ୍ତୋଷ ମହାପାତ୍ର ରାୟଗଡ଼ା ସହରକୁ ଆସିଥିଲେ। ସେ ନିଜ ସ୍କୁଟି ଗାଡ଼ିରେ ସୁନା ଅଳଙ୍କାର ସହ ନଗଦ 70,000 ଟଙ୍କା ଏକ ବ୍ୟାଗରେ ସୁରକ୍ଷିତ ଭାବେ ରଖି ମଧ୍ୟାହ୍ନ ସମୟରେ ହୋଟେଲ ସ୍ୱାଗତକୁ ଭୋଜନ କରିବାକୁ ଯାଇଥିଲେ। ହୋଟେଲ ସମ୍ମୁଖରେ ସେ ନିଜ ସ୍କୁଟି ରଖି ଖାଇବାକୁ ଯାଇ ଫେରିବା ସମୟରେ ସ୍କୁଟି ଡିକି ଭାଙ୍ଗି ତାଙ୍କ ସୁନା ଅଳଙ୍କାର ଓ ନଗଦ ଟଙ୍କା ଦୁର୍ବୃତ୍ତମାନେ ଚୋରି କରି ନେଇଯାଇଥିବା ଦେଖିବାକୁ ପାଇବା ପରେ ରାୟଗଡ଼ା ଟାଉନ ଥାନାରେ ଲିଖିତ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ରାୟଗଡ଼ା ଟାଉନ ପୋଲିସ ତଦନ୍ତ ଆରମ୍ଭ କରିବା ପରେ ସଫଳ ହୋଇଥିଲେ। ଆଜି ଏନେଇ ଅଭିଯୋଗକାରୀ ସନ୍ତୋଷ ମହାପାତ୍ରଙ୍କୁ ତାଙ୍କର ସମସ୍ତ ସୁନା ଗହଣା ଫେରସ୍ତ କରାଯାଇଥିବା ବେଳେ ଯଥାଶୀଘ୍ର ଫେରାର ଥିବା ଦୁର୍ବୃତ୍ତମାନଙ୍କୁ ଧରାଯିବ ବୋଲି ରାୟଗଡ଼ା ଥାନା ଅଧିକାରୀ ଶ୍ରୀ ପ୍ରସନ୍ନ କୁମାର ବେହେରା ସୂଚନା ଦେଇଛନ୍ତି। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।